ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଜଣେ ଯୁବ ଏଣ୍ଟରପ୍ରିନିୟର। ପେଶାରେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ, କିନ୍ତୁ ତାଙ୍କର ନିଶା ହେଉଛି ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ପ୍ରଚାର ପ୍ରସାର କରିବା। ଏବଂ ଆଜିର ଅତିଥି ଯିଏ ଅଛନ୍ତି ଜଣେ ଯୁବ ଉଦ୍ୟୋଗୀ, ଆସନ୍ତୁ ତାଙ୍କ ସହିତ କଥା ହେବା। ସେ ହେଉଛନ୍ତି ଅବିନାଶ ସାହୁ। ଆସନ୍ତୁ କଥା ହେବା। ଅବିନାଶ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ଧନ୍ୟବାଦ।
ଆପଣ ଜଣେ ପେଶାରେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, କିନ୍ତୁ ଆପଣ କ୍ୱିଟ୍ କରିଛନ୍ତି ଜବ୍। କ'ଣ ପାଇଁ ଆପଣ ଏଇ ଏଣ୍ଟରପ୍ରିନିୟର ହେବା ପାଇଁ ସ୍ୱପ୍ନ ଦେଖିଲେ? ଏଥିପାଇଁ କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ଆକ୍ଚୁଆଲି ମୁଁ ତ ଇଲେକ୍ଟ୍ରିକାଲ ଇଂଜିନିୟରିଂ କରିକି ଜବ୍ କରୁଥିଲି, ଆଉ ଘର ଲୋକ ଯେଉଁଥିରେ ଖୁସି ହୁଅନ୍ତି ସମସ୍ତଙ୍କ ଘର ଭଳିଆ ଯେ ମୋ ପୁଅ ଚାକିରି କରିବ, ଭଲ ପଇସା ରୋଜଗାର କରିବ। କିନ୍ତୁ ମୁଁ ଇଲେକ୍ଟ୍ରିକାଲ ଇଂଜିନିୟରିଂ କରିସାରିଲା ପରେ ଜବ୍ କଲାବେଳେ ମଧ୍ୟ ମୋ ଭିତରେ ମାନେ ଜବ୍ ପ୍ରତି ଇଚ୍ଛା ନଥାଏ। ତ ମୁଁ ଯେହେତୁ ଲିଟରେଚର୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ମୁଁ ଲେଖାଲେଖି କରେ ଆଉ ମୁଁ ଚିତ୍ର ପେଣ୍ଟିଙ୍ଗସ୍ କରେ, ତ ମୁଁ ସେଇ ଲାଇନ୍ରେ ଯିବା ପାଇଁ ଚାହୁଁଥିଲି, ଯେଉଁଟା ମୋତେ ବାର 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 ଏଇ ଆଡ଼କୁ ଓଡ଼ିଶାର ପରମ୍ପରା ସଂସ୍କୃତିକୁ କ'ଣ କେମିତି କରିପାରିବି ସେଇ ଦିଗକୁ ମୋତେ ଟାଣି ଆଣିଲା। ତ ମୁଁ ଧୀରେ ଧୀରେ ସେ ଓଡ଼ିଆ ମାଗାଜିନ୍ ଗୋଟେ ମୁଁ ନିଜେ ଏଡ଼ିଟ୍ କରୁଥିଲି। ସେ ମାଗାଜିନ୍ ଏଡ଼ିଟ୍ କରିବା ପରେ ପରେ ସେଇଟା ପତ୍ରିକାର ନାଁ ହେଉଛି ଅୟମାରମ୍ଭ। ସେ ପତ୍ରିକା ଏଇ କୋଭିଡ଼ ପାଇଁକି 2 ବର୍ଷ ହେବ ବନ୍ଦ ଅଛି, କିନ୍ତୁ ସେ ଚାଲିବ। ତ ତାପରେ ପରେ ମୁଁ ସଂସ୍କୃତି ସହିତ ଯୋଡ଼ି ହେଇକି ମୁଁ ଛୁଆବେଳୁ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଆମର ମୁଁ ବହୁତ ଭଲ ପାଏ। ଆଉ ସେତେବେଳେ ଓଡ଼ିଶାର ହ୍ୟାଣ୍ଡଲୁମ୍ କହିଲେ ମୁଁ ଛୁଆବେଳୁ ଜାଣି ଆସୁଥିଲି, ଭାବି ଆସୁଥିଲି ଯେ ସମ୍ବଲପୁରୀ ବୋଲି। କିନ୍ତୁ ଆପଣମାନେ ବିଶ୍ୱାସ କରିପାରିବେନି, ଓଡ଼ିଶାରେ ହ୍ୟାଣ୍ଡଲୁମ୍ କହିଲେ କେବଳ ସମ୍ବଲପୁରୀ ନୁହଁ, 18ରୁ ଉର୍ଦ୍ଧ୍ୱ ଓଡ଼ିଶାରେ ଆମର ହ୍ୟାଣ୍ଡଲୁମ୍ ତିଆରି ହୁଏ, ଯେଉଁଟାକି ସମ୍ବଲପୁରୀ ନାଁଟା ଯେହେତୁ ପ୍ରଚାର ପ୍ରସାର ଅଧିକ ହେଇଛି, ତ ସବୁ ଜିନିଷ ଗୁଡ଼ାକୁ ଆମେ ସମ୍ବଲପୁରୀ ଭାବି ନେଉଛେ। କିନ୍ତୁ ଆମର ସମ୍ବଲପୁରରୁ ସମ୍ବଲପୁରୀ ଆସୁଛି, ବରଗଡ଼ରେ ଯେଉଁଟାକି ବରଗଡ଼ି ବି କୁହାଯାଉଛି, ସେ କଲୋକାଲରେ ସେଠି କହୁଛନ୍ତି, ସୋନପୁରରେ ହେଉଛି, ବ୍ରହ୍ମପୁରରେ ହେଉଛି ବ୍ରହ୍ମପୁରୀ ପାଟ, ଆପଣଙ୍କର କୋରାପୁଟ କୋଟପାଡ଼ରେ ହେଉଛି କୋଟପାଡ଼ କଟନ୍, କୋଟପାଡ଼ କଟନ୍ ଯେଉଁଟାକି ଇଣ୍ଡିଆର ସବୁଠୁ ସ୍ମୁଥ୍ କଟନ୍। ଆପଣଙ୍କର କଳାହାଣ୍ଡିରେ ହାବସପୁରୀ ହେଉଛି, କଳାପଥରରେ ଧଳାପଥର ଶାଢ଼ୀ ହେଉଛି, ବାରିପଦାରେ ସାନ୍ତାଳୀ। ତ ବହୁତ ପ୍ରକାରର ହ୍ୟାଣ୍ଡଲୁମ୍ସ ଆମ ଓଡ଼ିଶାରେ ଲୁଚି ରହିଛି। ମୋର ଇଚ୍ଛା କି ସେଇ ହ୍ୟାଣ୍ଡଲୁମ୍ ସବୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, ଆଉ ସମସ୍ତେ କେମିତି ଆଫୋର୍ଡେବଲ୍ କରିକି କମ୍ ପ୍ରାଇସ୍ରେ, ଠିକ୍ ପ୍ରାଇସ୍ରେ, ମାନେ ଜେନୁଇନଲି କେମିତି ପିନ୍ଧିପାରିବେ।
ସମ୍ବଲପୁରୀ କହିଲେ ଆମେ ସାଧାରଣତଃ ବୁଝୁ ଯାହାକି ସମ୍ବଲପୁରୀ କପଡ଼ାର ଆଜି ପର୍ଯ୍ୟନ୍ତ ମଧ୍ୟ ଚାହିଦା ରହିଛି ଏବଂ ଏହାର ମୂଲ୍ୟ ଯାହା ସବୁବେଳେ ସର୍ବାଧିକ ରହିଥାଏ। କିନ୍ତୁ ଆପଣଙ୍କର ଚିନ୍ତାଧାରା ହେଉଛି କମ୍ ପଇସାରେ କିଭଳି ଭାବରେ ଲୋକମାନଙ୍କୁ ଯୋଗାଇ ପାରିବେ। ଏଭଳିଆ ଗୋଟେ ଚିନ୍ତାଧାରା କେମିତି ମନକୁ ଆସିଥିଲା ଏବଂ କେମିତି କ'ଣ ପ୍ରାଇସ୍ ରହିଛି?
ଆକ୍ଚୁଆଲି ମୁଁ ନିଜେ ମାନେ ଏଇ କାମ କରିବା ସତ୍ତ୍ୱେ ବି, ମୁଁ ମାନେ ସମ୍ବଲପୁରୀ ଜିନିଷ, ଓଡ଼ିଶା ହ୍ୟାଣ୍ଡଲୁମ୍ ଜିନିଷ ବିକିବା ସତ୍ତ୍ୱେ ବି ମୁଁ ବି ଫୁଲ୍ ମାନେ ଅଧିକ ଖର୍ଚ୍ଚ କରିକି ଗୋଟେ ପୁରା ହ୍ୟାଣ୍ଡଲୁମ୍ ଡ୍ରେସ୍ଟେ ପିନ୍ଧି ପାରୁନାହିଁ ସବୁବେଳେ ବି। ମୁଁ ଯଦି ପିନ୍ଧିପାରୁନି, ଆମ ଭଳିଆ ବହୁତ ସାଧାରଣ ଲୋକ ଏତେ ପଇସା ଦେଇକି ପିନ୍ଧି ପାରୁନାହାନ୍ତି। ତ ମୋର ଯୋଜନା ହେଉଛି ଯେ କେତେ କମ୍ ପଇସାରେ ଆମେ ସମ୍ବଲପୁରୀ କିମ୍ବା ଓଡ଼ିଶାର ଯେକୌଣସି ହ୍ୟାଣ୍ଡଲୁମ୍ ଜିନିଷକୁ ଆମେ ଅନ୍ୟ ପାଖରେ ପହଞ୍ଚାଇବା। ତ ତା'ର ତରିକା ହେଉଛି କେବଳ ଆମେ 2 ମିଟର କପଡ଼ା 500 500 1000 କିମ୍ବା 1000 1000 2000 ଦେଇକି କରିପାରିବାନି। ମନେକର ଡ୍ରେସ୍ଟିଏ ଆମେ ସେଥିରୁ ଆମେ ଗୋଟେ ହାଫ୍ ମିଟର କପଡ଼ା କିଣିପାରିବା 100 ଟଙ୍କାରେ, ତା ସହିତ ତାର ଗୋଟେ କଣ୍ଟ୍ରାଷ୍ଟ କଲର୍ ଯେକୌଣସି ଗୋଟେ କରିକି ଆମେ ଡିଜାଇନର କରିକି ଆମେ ପିନ୍ଧିପାରିବା। ଆଉ ସେଇ କାମରେ ମୁଁ ବର୍ତ୍ତମାନ ଲାଗିଛି। ସବୁଠୁ ବଡ଼ କଥା ହେଲା ଆମେ ଗ୍ଲୋବାଲି ବହୁତ ଆଗକୁ ବଢ଼ିଯାଇଛେ ହ୍ୟାଣ୍ଡଲୁମ୍କୁ ନେଇକି, ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ନେଇକି ବହୁତ ବେପାର ହେଉଛି, ବହୁତ ଟର୍ଣ୍ଣଓଭର ହେଉଛି। କିନ୍ତୁ ମୋତେ ଭଲ ଲାଗେ ନାହିଁ ଜମା ବି ଯେ ମୋତେ ଦୁଃଖ, ମାନେ ଦୁଃଖ ଲାଗେ ଯେ ଓଡ଼ିଶାରେ ଆମେ ମାନେ ଇନକ୍ଲୁଡ଼ିଂ ମି, ମୁଁ ବି ସବୁବେଳେ ପିନ୍ଧି ପାରୁନାହିଁ, ଆଫୋର୍ଡ଼ କରିପାରୁନି ନିଜକୁ। ତ ସମସ୍ତେ କେମିତି ପିନ୍ଧିବେ ଆମରି ମାନେ ଆମରି ହ୍ୟାଣ୍ଡଲୁମ୍କୁ, ଆମରି କପଡ଼ାକୁ, ଆମରି ସଂସ୍କୃତିକୁ, ଆମରି କଳାକୁ ପିନ୍ଧିକି ବୁଲିବେ, ଅନ୍ୟମାନଙ୍କର ନୁହେଁ। ତା ଦ୍ୱାରା କ'ଣ ହେବ, ଆମେ ଆମର ପିନ୍ଧିଲେ ଆମର ବି ଇକୋନୋମିକାଲ ଗ୍ରୋଥ୍ ହେବ।
ଅବିନାଶ, ଆପଣ କେବେ ଭାବିଥିଲେ କି ଜଣେ ଏଣ୍ଟରପ୍ରିନିୟର ହେବେ ଏବଂ ଓଡ଼ିଶାର ଏଇ ଯେଉଁ ରହିଛି ଆପଣଙ୍କର କପଡ଼ାକୁ ମାନେ ସବୁଠାରେ ସ୍ପ୍ରେଡ୍ କରିବେ ଏବଂ ଲୋକେ ଏହାକୁ ପସନ୍ଦ କରିବେ? ଏଥିପାଇଁ ଆପଣ ନିଜେ ନିଜେ ଡିସାଇଡ଼୍ କରିଥିଲେ ନା କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ?
ଆକ୍ଚୁଆଲି ମୁଁ ତ ଏଣ୍ଟରପ୍ରିନର ନିଜକୁ କେବେ ଭାବେ ନାହିଁ। ମୁଁ ଟିକେ ଯେହେତୁ କଳାପ୍ରିୟ, ମୁଁ ସବୁବେଳେ କଳାରେ ଥାଏ, ମୋ ମାନେ ମୋ ନିଜ ମନସ୍କତା ଭିତରେ ଥାଏ, ମୁଁ ସବୁବେଳେ ପ୍ରକୃତି ସହିତ ଥାଏ। ପ୍ରେରଣା କହିଲେ ପ୍ରେରଣା ହେଉଛି ମୋର ମାନେ ଆମ ଘରେ ସମସ୍ତେ ପୂର୍ବରୁ ସମସ୍ତେ ହ୍ୟାଣ୍ଡଲୁମ୍ ପିନ୍ଧି ଆସିଛନ୍ତି।
ମାନେ ମୁଁ ଦେଖେ। ତ ଛୋଟବେଳୁ ମୋର ଗୋଟେ ହ୍ୟାଣ୍ଡଲୁମ୍ ପ୍ରତି ଗୋଟେ ଭଲ ପାଇବା ଥିଲା, କିନ୍ତୁ ତାପରେ ମୁଁ ବି ନିଜେ କେବେ ପିନ୍ଧି ନାହିଁ, ବହୁତ ମାନେ ପିନ୍ଧି ନାହିଁ, କେଉଁ କାଁ ଭାଁ କେବେ ପିନ୍ଧିଥିବି। ମୁଁ ମାନେ ମୁଁ ଯେତେବେଳେ ମୋ ଚେତନା ଆସିଲା, ମୁଁ ଇଞ୍ଜିନିୟରିଂ କଲା ପରେ ମୋ ଯେତେବେଳେ ପରିପକ୍ୱତା ମୋ ଭିତରେ ଆସିଲା, ମୁଁ ଯେହେତୁ ଚିତ୍ର, କବିତା, ଗପ ଇଏ ଭିତରେ ଥାଏ, ଏଇ କଳା ମାନେ ପୁଣି ହ୍ୟାଣ୍ଡଲୁମ୍କୁ ଯେଉଁ ମୋ ଛୋଟବେଳୁ ଯେଉଁ ମୋର ଥିଲା ଭଲ ପାଇବାଟା, ସିଏ ପୁଣି ରିଟର୍ଣ୍ଣ କଲା। ତ ତାକୁ ନେଇକି ମୁଁ କ'ଣ କ'ଣ କରିପାରିବି ସବୁ ମୁଁ ଗୋଟେ ଗୋଟେ ପରେ ଗୋଟେ ସବୁ ପରିକଳ୍ପନା କଲି। ମୁଁ ପ୍ରଥମେ 3-4 ବର୍ଷ ଖଣ୍ଡେ ମୁଁ ମୋର ନିଜେ ନିଜେ ୱିଭରମାନଙ୍କ ପାଖକୁ ଯାଇ ସେମାନଙ୍କ ସହିତ କଥା ହେଇ ଶାଢ଼ୀ ବିଷୟରେ, ପ୍ରଥମେ ହେଲା ମୋର ହ୍ୟାଣ୍ଡଲୁମ୍ ଶାଢ଼ୀ ବିଷୟରେ, କପଡ଼ା ବିଷୟରେ, ସବୁ ଜିନିଷ ବିଷୟରେ ମୁଁ ଟିକିନିକି ଆଗ ଇନଫର୍ମେସନ୍ ନେଲି। କାହାକୁ କ'ଣ କୁହାଯାଏ, କେତେ ପ୍ରକାରର ଅଛି, କ'ଣ ତାର ସବୁ ଡିଟେଲ୍ସ ମୁଁ ଆଗ ପ୍ରଥମେ ନେଲି। କାହିଁକିନା ମୋତେ ଗୋଟେ କଷ୍ଟମର ଯେତେବେଳେ ପଚାରିବ, ଆଜ୍ଞା ଏଇଟା କ'ଣ, ଏଇଟା କ'ଣ, ମୁଁ ଯଦି ଉତ୍ତର ନ ଦେଇପାରିବି, ସେ ଫ୍ଲଡ୍ କହିଦେବ ମୋତେ, ମାନେ ମୁଁ ଠିକ୍ ଜିନିଷ ଦେଇପାରୁନି ବୋଲି ବି ମୋତେ କହିପାରେ କିମ୍ବା ମୋଠୁ ନ ନେଇପାରେ। ତ ସେ ଡିଟେଲ୍ସ ଭିତରେ ଗଲି। ତାପରେ ମୁଁ ମୋର ମାନେ ଗୋଟେ ବ୍ରାଣ୍ଡିଂ କରିକି ନିଜକୁ ଆଗକୁ ଆଣିଲି। ତ ମୁଁ ଯେହେତୁ ଭୁବନେଶ୍ୱରରେ ରହୁଥିଲି, ମୋତେ ସୁବିଧା ହେଲା ଏଇଠି କିଛି ମାନେ କରିବା ପାଇଁକି, ଯେଉଁଟା ମୋତେ ଟିକେ ଭଲ, ମାନେ ଲୋକମାନେ ଏଠି ଯେହେତୁ ଲୋକଙ୍କ ସଂଖ୍ୟାଟା ଅଧିକ, ତ ସମସ୍ତଙ୍କର ନଜରଟା ମୋ ଉପରେ ରହିବ। ତ ମୁଁ ଗୋଟେ ଓଡ଼ିଶା ହସ୍ତତନ୍ତ କାର୍ନିଭାଲ ବୋଲି 2019ରେ ମୁଁ ଆରମ୍ଭ କରିଥିଲି, ଯେଉଁଠି ଆମର ବାଚସ୍ପତି, ଆପଣଙ୍କର ଆମ ହ୍ୟାଣ୍ଡଲୁମ୍ ମିନିଷ୍ଟରଠୁ ଆରମ୍ଭ କରି ମାନେ ଓଡ଼ିଶାର ସୁନାମଧନ୍ୟ ସବୁ କଳାକାର ଯେତେ ସବୁ ଯୋଗ ଦେଇଥିଲେ, ଓଡ଼ିଆ ସେଲିବ୍ରିଟି ବହୁତ ଯୋଗ ଦେଇଥିଲେ। ଆମର ଶାଶୁ ଯୋଶୀ ବ୍ରାଣ୍ଡ ଆମ୍ବାସଡ଼ର ଥିଲେ ପ୍ରଥମ ଥର। ତ ସେ ପ୍ରୋଗ୍ରାମଟା ମୋର ବହୁତ ବଢ଼ିଆ ସକ୍ସେସ୍ ହେଇଥିଲା। ସେଠି ଆମେ ମୋର ମୂଳ କାରଣ ହେଉଛି, ଯଦି ଆମେ ଆମ ଓଡ଼ିଶାର ହସ୍ତତନ୍ତଟାକୁ ଆମର ସବୁ କଳା ଭିତରେ ଭର୍ତ୍ତି କରିଦେବା, ତାହେଲେ ସମସ୍ତେ ନିଶ୍ଚିତ ପିନ୍ଧିବେ। ଯେମିତିକି ଜଣେ ବଇଁଶୀ ବାଦନ କରୁଛି, ତ ସେ ବଇଁଶୀ ବଜେଇଲା ବେଳକୁ ଯଦି ସମ୍ବଲପୁରୀଟିଏ ପିନ୍ଧିଥିବ କିମ୍ବା ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ଟିଏ ପିନ୍ଧିଥିବ, ସେ ମାନେ ତା ଯେଉଁ ଆମେ ଯେଉଁ ସୁରଟା ନେବା କାନରେ, ତା ସହିତ ଯେଉଁ ସିନ୍ଟା ତାକୁ ଦେଖିବା, ସିଏ ବି ଆହୁରି ମାନେ ତା ଭିତରେ ମଧୁରତା ଆହୁରି ଭରି ହେଇଯିବ। ମନେକର ଜଣେ ତାବଲା ବଜାଉଛି, ସେ ବି ପିନ୍ଧିପାରିବ। ମୁଁ ସେ ଓଡ଼ିଶା ହସ୍ତତନ୍ତ କାର୍ନିଭାଲରେ ମୁଁ ଗୋଟେ ବାଲୁକା କଳା ସ୍ତୂପ କରି, ମାନେ ବାଲୁକା କଳା କରିଥିଲି ଗୋଟେ ଓଡ଼ିଶା ହ୍ୟାଣ୍ଡଲୁମ୍ ଯେଉଁ ଆମର ଓଡ଼ିଶା ହସ୍ତତନ୍ତ କାର୍ନିଭାଲ ଯେଉଁ ଲଗୋଟାକୁ ତା ଭିତରେ ପଶାପାଲି ଆମର ଓଡ଼ିଶାର ଯାହା ଯାହା ବି ସବୁ ହ୍ୟାଣ୍ଡଲୁମ୍ସ ଅଛି ତାକୁ ଭର୍ତ୍ତି କରିକି ଆମେ ସେଇଟା ଗୋଟେ ବନେଇଥିଲୁ। ମୁଁ ଗୋଟେ ଜଣେ ଆର୍ଟିଷ୍ଟକୁ ନେଇକି, ଫିରଦୋସି ତବସୁମ ଜଣେ ସୁନାମଧନ୍ୟ ଆର୍ଟିଷ୍ଟ, ତାଙ୍କୁ ନେଇକି ମୁଁ ଗୋଟେ କହିଥିଲି କି ମଡ଼ର୍ଣ୍ଣ ଆର୍ଟ ସହିତ ଆମେ ଗୋଟେ ହ୍ୟାଣ୍ଡଲୁମ୍ର ଫ୍ୟୁଜନ୍ କରି ଗୋଟେ ଆର୍ଟ ବନେଇବା। ଆଉ ସିଏ ଗୋଟେ ସେଠି ମାଷ୍ଟର ପିସ୍ ହେଇଥିଲା, ବହୁତ ଲୋକ ତାକୁ ପ୍ରଶଂସା କରିଥିଲେ। ମଡ଼ର୍ଣ୍ଣ ଆର୍ଟ ଆମର ଆର୍କିଲିରେ ଯେମିତି ହେବା କଥା ହେଇଗଲା। ତା ଉପରେ ଗୋଟେ ମୁକୁଟ କରାହେଇଥିଲା। ଓଡ଼ିଶାର ଯେତେ ପ୍ରକାର ହ୍ୟାଣ୍ଡଲୁମ୍ସ ଅଛି, ସବୁ ହ୍ୟାଣ୍ଡଲୁମ୍ସର କଟିଙ୍ଗସ୍ ନେଇ ତାକୁ ଗୋଟେ ମୁକୁଟ ବନା ହେଇଥିଲା ସେ ପେଣ୍ଟିଙ୍ଗସରେ। ଆଉ ତାକୁ ତା ଦେହରୁ ଗୋଟେ ଓଢ଼ଣା କଢ଼ା ହେଇକି ତାକୁ ଗୋଟେ ଅରଟ ଆମର ହ୍ୟାଣ୍ଡଲୁମ୍ର ଯେଉଁ ୱିଭ୍ ଯେଉଁଥିରେ କରାଯାଏ ମେସିନ୍ରେ, ତାକୁ ଗୋଟେ ବଢ଼ିଆ ଭାବରେ ଇନଷ୍ଟଲେସନ୍ କରିଥିଲୁ ଆଉ ବହୁତ ବଢ଼ିଆ ଆପ୍ରିସିଏସନ୍ ଆମକୁ ମିଳିଥିଲା।
ଅବିନାଶ, ଯେତେବେଳେ ଆପଣ ଏଇ ଶାଢ଼ୀ ଗୁଡ଼ାକ ବାହାରେ ବିକ୍ରି କରୁଛନ୍ତି, ଲୋକେ ବି କିଣୁଛନ୍ତି, ଜଣେ ସାଧାରଣ କଷ୍ଟମର କେମିତି ଜାଣିବ କେଉଁଟା ଅରିଜିନାଲ ପ୍ରଡ଼କ୍ଟ ଏବଂ କେଉଁଟା ଡୁପ୍ଲିକେଟ୍? କେମିତି ସେ ଡିଫାଇନ୍ କରିବ?
ଆକ୍ଚୁଆଲି ଅରିଜିନାଲ ଡୁପ୍ଲିକେଟ୍ କିଛି ନଥାଏ। ଏଇ ଦୁଇଟା ଶବ୍ଦ ହ୍ୟାଣ୍ଡଲୁମ୍ରେ ଆକ୍ଚୁଆଲି ହିଁ ଜମା ନାହିଁ, ତାକୁ କ୍ରିଏଟ୍ କରାଯାଇଛି। ଯେଉଁଟାକୁ ଡୁପ୍ଲିକେଟ୍ କହୁଛନ୍ତି, ସେଇଟା ଡୁପ୍ଲିକେଟ୍ ନୁହଁ। ଆମ ଭଳିଆ ଯେଉଁମାନେ ସବୁ ମଧ୍ୟମ ବର୍ଗର ଲୋକ, ମଧ୍ୟ ମାନେ ଯାହା ପାଖରେ, ଆମ ପାଖରେ ପଇସା ନାହିଁ, ପର୍ସ ପରମିଟ୍ କରୁନି, ସେମାନଙ୍କ ପାଇଁ ୱିଭର୍ସ କିଛି ଶସ୍ତା ଶାଢ଼ୀ ବନାନ୍ତି, ଯେଉଁଥିରେ ଟିକେ କମ୍ କ୍ୱାଲିଟିର ସିଲ୍କ ୟୁଜ୍ ହୁଏ। ମନେକର 15,000 ଟଙ୍କା ଦେଇକି ମୁଁ ଗୋଟେ ସିଲ୍କ ଶାଢ଼ୀଟେ ପିନ୍ଧି ପାରୁନାହିଁ, ତ ମୋତେ 7-8 ହଜାରରେ ସେ ଶାଢ଼ୀଟା ମିଳିଯିବ। ସେମ୍ ମିଳିବନି କେବେ ବି, ଏକ୍ଜାକ୍ଟ କପି କେବେ ବି ଅରିଜିନାଲର ଆସିବ ନାହିଁ, ତାଠୁ ବହୁତ ଡିଫରେଣ୍ଟ ହେବ। ଆଉ ଯିଏ ହ୍ୟାଣ୍ଡଲୁମ୍ ପିନ୍ଧି ଆସିଥିବ ମାନେ ସବୁବେଳେ ରେଗୁଲାରଲି, ସେ ତାକୁ ଦେଖୁ ଦେଖୁ, ଛୁଁ ଛୁଁ, ତାକୁ ପିନ୍ଧୁ ପିନ୍ଧୁ ସେ ଜାଣିଦେବ। କାହିଁକି ନା ସେ ସ୍ପର୍ଶରେ ଗୋଟେ ଥାଏ, ମାନେ ତାର ଗୋଟେ ସେ ସ୍ପର୍ଶଟା ସେମିତି ଆପଣ ଜାଣିଯିବେ। ସେ ଶାଢ଼ୀ ସହିତ ଶାଢ଼ୀକୁ ନେଇକି ଏତେ ଭଲ ପାଇବା ଥାଏ, ସେ ତାର ସବୁ ହେଇଯାଏ। ତ ଜିନିଷ ହେଲା, ଆମର ମୁଖ୍ୟତଃ କଟନ୍ ଶାଢ଼ୀ ଆସେ। ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ରେ କଟନ୍ ଶାଢ଼ୀ ଆସେ, ସିଲ୍କ ଶାଢ଼ୀ ଆସେ, ବାପ୍ତା ଗୋଟେ ଆସେ। ବାପ୍ତା ଯେଉଁଟା ଲୋକ କନଫ୍ୟୁଜ୍ ହୁଅନ୍ତି, ମିକ୍ସ ଶାଢ଼ୀ, ମିକ୍ସ ଶାଢ଼ୀକୁ ନେଇକି କନଫ୍ୟୁଜନ୍ ହୁଅନ୍ତି। ମିକ୍ସ ଶାଢ଼ୀ ମାନେ ବାପ୍ତା ନୁହଁ। ବାପ୍ତା ହେଉଛି ଆଗରୁ ବହୁତ ଚାଲିଥିଲା ପାରମ୍ପରିକ ଶାଢ଼ୀ ସିଏ। ବାପ୍ତା ମାନେ କଟନ୍ ଆଉ ସିଲ୍କର ମିଶ୍ରଣ। ତାନା ବାନା ଯେଉଁ ଆମର ଦୁଇଟା ଥାଏ, ମାନେ କଟନ୍ ଆଉ ସିଲ୍କ ମିଶିକି ସେଇଟା ବାପ୍ତା ବନା ହୁଏ, ଯେଉଁଟାକି ଏବେ ରେୟାରଲି ଆସୁଛି। ଆଉ ସିଲ୍କ ଶାଢ଼ୀ ଯେଉଁଟା ମୁଲବେରୀ ସିଲ୍କରେ ଆମର ତିଆରି ହୁଏ। ଆଉ ଯେଉଁଟାକୁ ମିକ୍ସ ଲୋକ କହିକି ଚାରିଆଡ଼େ ପ୍ରଚାର କରୁଛନ୍ତି ମିକ୍ସ ବୋଲି, ଡୁପ୍ଲିକେଟ୍ ବୋଲି, ସେଇଟା ମିକ୍ସ କି ଡୁପ୍ଲିକେଟ୍ ନୁହଁ। ତାର ପ୍ରାଇସ୍ରୁ ଆପଣ ଜାଣିଯିବେ ଯେ ସେଇଟା ସେଇ କ୍ୱାଲିଟିର।
ମନେକର ସେଇ ଶାଢ଼ୀଟା ମାନେ ସେଇ ସେମ୍ ଡିଜାଇନ୍, ସେଇ ସେମ୍ ପାଖାପାଖି ଦୁଇଟା ମାନେ ଶାଢ଼ୀ ଥିବ, ସେଇ ପାଖାପାଖି କଲର୍ ଆସୁଥିବ, ଗୋଟେ ଥିବ 10,000 ଟଙ୍କା, ଗୋଟେ ଥିବ 6,000 ଟଙ୍କା। ତ ଆପଣ ଶାଢ଼ୀ ଦେଖିଲେ, ହାତରେ ଧରିଲେ, କଲର୍ରୁ ବି ଜାଣିଯିବେ ଆପଣ ଯେ କେଉଁଟା କ'ଣ ଅଛି।
ଶାଢ଼ୀର ରେଟ୍ ଯେହେତୁ ଆପଣ କମ୍ ପ୍ରାଇସ୍ ରଖିଛନ୍ତି, ବୁଣାକାରମାନେ ଯେଉଁ ଅଛନ୍ତି ତାଙ୍କୁ କ'ଣ ଏ ରେଟ୍ଟା ଠିକ୍ ସୁହାଇବ ବୋଲି ଭାବୁଛନ୍ତି? ଏମାନେ କ୍ଷତିଗ୍ରସ୍ତ ହେବେ ନା ଲାଭବାନ ହେବେ ବୋଲି ଆପଣଙ୍କର ମତ ରହୁଛି?
ଆକ୍ଚୁଆଲି ରେଟ୍ ଯେଉଁ ପ୍ରାଇସ୍ଟା ଫିକ୍ସ ହୁଏ, ସେଇଟା ବୁଣାକାରମାନଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍କୁ ନେଇକି ହୁଏ। ତ ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ମନେକର 5,000 ଟଙ୍କା ଗୋଟେ ଶାଢ଼ୀଟେ ବୁଣିଆ, ତା କଲର୍ ମାନେ ସୂତା, ରଙ୍ଗ, ଟାଏ ଆଣ୍ଡ ଡାଏ, ତାଙ୍କର ଯେଉଁ ପରିଶ୍ରମ ସବୁ ମିଶେଇ ମାସିକି ସେ ତାଙ୍କର ଗୋଟେ କଷ୍ଟ ଅଫ୍ ପ୍ରଡକ୍ସନ୍ କରନ୍ତି। ମନେକର କଷ୍ଟ ଅଫ୍ ପ୍ରଡକ୍ସନ୍ ଯେଉଁ ଗୋଟେ ଫିକ୍ସ ଗୋଟେ ଆମାଉଣ୍ଟ ବାହାରିବ, ସେ ଆମାଉଣ୍ଟରେ ତାଙ୍କର ସେ କିଛି ଲାଭ ଯୋଡ଼ିକି ସେ ହୋଲସେଲର ମାନଙ୍କୁ ଦିଅନ୍ତି। ତ ହୋଲସେଲର ତାକୁ କ'ଣ କରେ, ତାର ମାର୍ଜିନ୍ ରଖିକି ସେ ବିକେ। ତ ଆମେ ହୋଲସେଲର ଉପରେ ନିର୍ଭର କରେ, ଯିଏ ବିକେ, ରିଟେଲର ହଉ କି ଯିଏ ବି ୱିଭରଠୁ ଆଣିକି ବିକେ, ତା ଉପରେ ନିର୍ଭର କରେ ସେ କେତେ ଟଙ୍କା ବେନିଫିଟ୍ ରଖିକି ସେ ବିକିବ। ତ ଯେହେତୁ ମୁଁ ଯେହେତୁ ମାନେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ, ଆମର ଓଡ଼ିଶା ହସ୍ତତନ୍ତକୁ ମୁଁ ବିସ୍ତାର କରିବା ପାଇଁ ଚାହୁଁଛି, ତାର ପ୍ରଚାରରେ ଲାଗିଛି, ତ ମୁଁ ମୋର କମ୍ ମାର୍ଜିନ୍ ରଖିକି ବିକିବା ପାଇଁ ଚେଷ୍ଟା କରୁଛି। ମୋର ଯେତିକି ପାରୁ ମାନେ ପାରୁକ୍ରମେ ମୁଁ ମୋର ଚେଷ୍ଟା କରୁଛି।
ଆଗାମୀ ଦିନରେ ଓଡ଼ିଶାର ହସ୍ତତନ୍ତ୍ର ଏକୁ ପ୍ରଚାର କରିବା ପାଇଁ ଆପଣଙ୍କର କ'ଣ ଆଭିମୁଖ୍ୟ ରହିଛି?
ଆକ୍ଚୁଆଲି ଯେଉଁ ହସ୍ତତନ୍ତ ଶବ୍ଦଟି ସେ ପୁରା ଲିଭି ଯାଇଥିଲା। ଯେମିତି ବେଳେବେଳେ କିଛି ଶବ୍ଦ ହଜିଯାଏ, ହସ୍ତତନ୍ତ ଶବ୍ଦଟା କେବଳ ଗଭର୍ଣ୍ଣମେଣ୍ଟର ଯେଉଁ ଆଡ଼ଭର୍ଟାଇଜରେ ସେ ବାହାରେ, ସମସ୍ତେ ହ୍ୟାଣ୍ଡଲୁମ୍ ସହିତ ଆମେ ଫ୍ରିକ୍ୱେଣ୍ଟ ଥାନ୍ତି। କିନ୍ତୁ ମୁଁ 2019ରେ ଯେତେବେଳେ ଓଡ଼ିଶା ହସ୍ତତନ୍ତ କାର୍ନିଭାଲ ଆରମ୍ଭ କଲି, ତାପରେ ପରେ ମୋତେ ଲାଗିଲା ଯେ ବହୁତ ଜାଗାରେ ହସ୍ତତନ୍ତକୁ ନେଇକି, ସେ ଯେହେତୁ ଟିକେ ହିଟ୍ ଥିଲା ଶୋ, ତେଣୁ କରିକି ସେ ହସ୍ତତନ୍ତକୁ ନେଇକି ବହୁତ ସାରି ଜିନିଷ ହେଲା। ତ ସେ ହସ୍ତତନ୍ତ ତା ସେ ମୋତେ ଲାଗେ ସେ ଗୋଟେ କବିତା, ସେ ଗୋଟେ ଗପ, ତା ଭିତରେ ଏତେ ଯେ କାହାଣୀ ଅଛି ଆପଣ କଳ୍ପନା କରିପାରିବେନି। ଗୋଟେ ଗୋଟେ ଶାଢ଼ୀ, ମାନେ ଗୋଟେ ଗୋଟେ ଶାଢ଼ୀର ବର୍ଣ୍ଣନା ଆପଣ ଶୁଣିବେ, ଆପଣ କାନ୍ଦି ପକେଇବେ ବି। ସେ ତା ଭିତରେ ବହୁତ ପ୍ରକାର କାହାଣୀ ରହୁଛି। ମାନେ ଆପଣଙ୍କର ଶାଢ଼ୀର ନାଁ ଯଦି ମୁଁ କହିବି, ଗୋଟେ ଉତ୍କଳ ଲକ୍ଷ୍ମୀ ଅଛି, ଗୋଟେ ବାଘମ୍ବରୀ ଅଛି, ଦୋଳବେଦୀ ଅଛି, ଆପଣଙ୍କର ବିଚିତ୍ରାପୁରୀ ଅଛି, ଆପଣଙ୍କର ସଚିପାର ଅଛି, ଏସବୁର ସବୁ କଟନ୍ ଅଛି, ସିଲ୍କ ବି ଅଛି। ଆପଣଙ୍କର କୋରାପୁଟର ଯେଉଁ କୋଟପାଡ଼ କଟନ୍ ଅଛି, ଆରାଧନା ଶାଢ଼ୀ ଅଛି। ଏବେ ପୂଜା ପଦ୍ଧତିକୁ ନେଇକି ତ ବହୁତ ଶାଢ଼ୀ ବାହାରି ସାରିଲାଣି। ସବୁ ମଡ଼ର୍ଣ୍ଣ ଏକ୍ସପେରିମେଣ୍ଟ ବହୁତ ଗୁଡ଼ାଏ ଚାଲିଛି, ଲୋଟସ୍ ପ୍ୟାରଟ୍, ସେ ମ୍ୟାଥମେଟିକ୍ସ, ଏମିତି ସବୁ ବହୁତ ପ୍ରକାର ଏକ୍ସପେରିମେଣ୍ଟ ଚାଲିଲାଣି। କିନ୍ତୁ ମୁଁ ଯେତିକି ଭାବୁଛି ଯେ ବହୁତ ଗୁଡ଼ାଏ ଜିନିଷ ଆହୁରି ଏକ୍ସପେରିମେଣ୍ଟ ୱେରେ ସରକାର କିମ୍ବା ଅନ୍ୟମାନେ ୱିଭର୍ସମାନଙ୍କୁ ଯଦି କିଛି ମାନେ ସାହାଯ୍ୟ ସହଯୋଗ କରିବେ, ସେମାନେ ଆହୁରି ଡିଜାଇନକୁ ଡେଭଲପ୍ କରିପାରନ୍ତେ। କାହିଁକିନା ଆମ ଯେଉଁ କଲଚରଟା ଆମର ଟିକେ କ'ଣ କହିଲେ, ଆମେ ପୁରା ମାନେ ସଂସ୍କୃତି ଭିତରେ କେବଳ ରହିଯାଇଛି ସେ ପ୍ରଡ଼କ୍ଟଟା ଆମର। ତାକୁ ଟିକେ ଆଉ ଟିକେ ମଡ଼ର୍ଣ୍ଣାଇଜ୍ କରାହେବ, କିନ୍ତୁ ସଂସ୍କୃତିକୁ ଧରିକି। ମଡ଼ର୍ଣ୍ଣାଇଜ୍ ନୁହଁ ଯେ ପୁରା ମଡ଼ର୍ଣ୍ଣ ଆମେ ହେଇଯିବା, ସେମିତି ହେଲେ ବି ମାନେ ୟାକୁ ସମ୍ବଲପୁରୀ ବୋଲି କେହି କହିବେନି। ତ ଅବିକା ଯେଉଁ ନାଁ ମୁଁ ମୋ ସଂସ୍ଥାର ନାଁ ଦେଇଛି, ସେ ଅବିକାର ମାନେ ହେଉଛି ଅବିକା, ଏବେ, ଏଇକ୍ଷଣି। ତ ମୁଁ ଗୋଟେ ମୋମେଣ୍ଟରେ ମୋର କିଛି ମାନେ ମୁଁ ପୁରା ଭାଙ୍ଗି ଯାଇଥିଲି। ମୋର ଗୋଟେ ପିରିୟଡ଼ ସେତେବେଳେ ଥିଲା, ମୁଁ କ'ଣ କରିବି, ପୁରା ଅସହାୟ ହେଇଯାଇଥିଲି। ସେଇ ସମୟରେ ମୋ ମାଇଣ୍ଡକୁ ଆସିଲା ଅବିକା ମୁଁ କ'ଣ କରିବି। ସେ ଅବିକାଟାକୁ ମୁଁ ଗାରେଇ ଦେଇଥିଲି ଗୋଟେ ଇଏରେ। ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଜାଣିନଥିଲି ଯେ ଅବିକା ଗୋଟେ ବ୍ରାଣ୍ଡ ମୁଁ ତାକୁ କରିବି। ଆଉ ଅବିକାର କାମ ହେଲା ଆମ ଓଡ଼ିଶା ହସ୍ତତନ୍ତର ପୂର୍ବ ଆଉ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ, ତାକୁ ନେଇକି ମାନେ ଯେଉଁ ସଂଯୋଗଟା କରିକି, ମାନେ କେମିତି ମାନେ ଓଲ୍ଡ ଆଉ ନ୍ୟୁକୁ ନେଇକି ମୁଁ କରିପାରିବି ତାକୁ ଭଲ କରିକି।
ଆପଣଙ୍କର ଏଇ ଯେଉଁ କ୍ୟାଲେଣ୍ଡର କରିବାର କନସେପ୍ଟଟା ମାଇଣ୍ଡକୁ କେମିତି ଆସିଲା ଏବଂ ସେଇ କ୍ୟାଲେଣ୍ଡରରେ ସବୁ ମଡ଼େଲ ଗୁଡ଼ାକ ଏବଂ ବିଭିନ୍ନ ଶାଢ଼ୀର, ସମ୍ବଲପୁରୀର ବିଭିନ୍ନ ଭେରାଇଟି ଆପଣ ପିକ୍ ଦେଇଛନ୍ତି, କାହିଁକି ଏଭଳି ଭାବିଲେ?
ଆକ୍ଚୁଆଲି ଆମେ ଗୋଟେ ଓଡ଼ିଶା ହସ୍ତ, ଆପଣଙ୍କୁ ମୁଁ କହୁଥିଲି, ଓଡ଼ିଶା ହସ୍ତତନ୍ତ କାର୍ନିଭାଲ ବୋଲି ଆମେ ଗୋଟେ 2019ରେ କରିଥିଲୁ। ତ ଏଇଟା 2019 ପରେ କରୋନା ଆସିଗଲା। ତ କରୋନା ସମୟରେ ଯେହେତୁ କ୍ରିଏଟିଭ୍ ଲୋକ ଆମେ, ତ ହାତ ସବୁବେଳେ କେତେବେଳେ ମୁଣ୍ଡ ହାତ ଆଉ ରହିବନି, ସେ ହଲଚଲ ହେବ। ଯେହେତୁ ହେଇପାରିଲା ନାହିଁ, ମୁଁ ପୁରା ଭାଙ୍ଗି ପଡ଼ିଥିଲି। ସେଥିରେ ବହୁତ ପଇସା ଇନଭେଷ୍ଟ କରିଥିଲି, ମୋତେ ବହୁତ ଦିନ ଲାଗିଥିଲା, କାହିଁକିନା ସ୍ପନ୍ସରସିପ୍ ମୁଁ କେଉଁଠୁ ପାଇଲି ନାହିଁ। ଯେଉଁମାନେ ସବୁ ପ୍ରତିଶ୍ରୁତି ଦେଇଥିଲେ କେହି ଦେଲେ ନାହିଁ। ବିରାଟ ବଡ଼ ଫଙ୍କସନ୍ କରିଦେଲି, ପାଖାପାଖି 1200 ଲୋକ ଖାଇବା ଖାଇଥିଲେ, ମଧ୍ୟାହ୍ନ ଭୋଜନ ଆଉ ମାନେ ଡିନର୍ ଦୁଇଟା ଯାକ ଖାଇଥିଲେ। ମୁଁ ସେ ଭାରାକ୍ରାନ୍ତ ସତ୍ତ୍ୱେ, ମାନେ ପଇସାର ଭାରାକ୍ରାନ୍ତ ସତ୍ତ୍ୱେ, ସେ କରୋନା କାଳ ଭିତରେ ମୁଁ ପ୍ରୋଗ୍ରାମ୍ ଆଉ ହେଇପାରୁନି। ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି ଭାବିକି ବସିକି ସବୁବେଳେ ଚିନ୍ତା କରେ। ସବୁ ପ୍ରକାର ଚିନ୍ତା କରିବା ସତ୍ତ୍ୱେ ମୋ ମାଇଣ୍ଡରେ ଗୋଟେ ଆସିଲା, ଗୋଟେ କ୍ୟାଲେଣ୍ଡରଟେ କରିବି ମାନେ ହ୍ୟାଣ୍ଡଲୁମ୍କୁ ନେଇକି। କିନ୍ତୁ ମୁଁ ଭାବିନଥିଲି ଯେ କଣ୍ଟେଷ୍ଟ ଦ୍ୱାରା ଗୋଟେ କରିବି ବୋଲି। ତ ଯେତେବେଳେ ଫାଷ୍ଟ ସେଇଆ ଭାବିଲି, ମୁଁ ଭାବିଥିଲି ଯେ ଯେଉଁମାନେ ଟିକେ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରୁଛନ୍ତି, ଭଲରେ ଇଏ କରୁଛନ୍ତି, ସେମାନଙ୍କୁ ନେଇକି କ୍ୟାଲେଣ୍ଡରଟା କରିବି। ମୋ ମନରେ ଏଇଟା ପ୍ରଥମେ ଆସିଥିଲା। ଆଉ ତା ଦ୍ୱାରା କିନ୍ତୁ ଫିନାନ୍ସିଆଲ ବେନିଫିଟ୍ ହେଇଥାନ୍ତା, କାହିଁକିନା ସେମାନେ ବି କିଛି ବିକେଇ ଦେବେ, ମୁଁ ସେଲିବ୍ରିଟି ବୋଲି କିଛି ବିକ୍ରି ହେଇଯିବ, ମାନେ ଯେଉଁଥିରେ ପଇସା ଆସିବ। ବୋଧେ ହୁଏ ପଇସା ଆଉ ମୁଁ ଅପୋଜିଟ୍ ବୋଧେ, ସେଥିପାଇଁ ଏ ଆଇଡ଼ିଆଟା ମୁଁ ନାକଚ କରିକି ମୁଁ ଚିନ୍ତା କଲି ଯେ ମୁଁ ଗୋଟେ କଣ୍ଟେଷ୍ଟ କରିବି, ଆଉ ଯାହାଦ୍ୱାରା କଣ୍ଟେଷ୍ଟରେ ଓଡ଼ିଶା ସାରା ଲୋକ ଭାଗ ନେବେ, ଯେଉଁଥିରେ କି 5 ବର୍ଷରୁ ଅଧିକ ସେ ଯେତେ ତାର ବୟସ ସୀମା କିଛି ନାହିଁ, ସମସ୍ତେ ଏଥିରେ ଭାଗ ନେଇପାରିବେ। ଆପଣଙ୍କର LGBTQ family ବି ଏଥିରେ ଭାଗ ନେଇପାରିବେ। ପ୍ରଥମ ଥର ପାଇଁ ଗୋଟେ ସୁଯୋଗ ମୁଁ କରିଥିଲି। ଆଉ ସବୁଠୁ ବଡ଼ କଥା, ଅବିକା କ୍ୟାଲେଣ୍ଡର ଆପଣଙ୍କର ଭାରତ ଇତିହାସରେ କ'ଣ ଇଣ୍ଟରନ୍ୟାସନାଲି ହ୍ୟାଣ୍ଡଲୁମ୍କୁ ନେଇକି କ୍ୟାଲେଣ୍ଡର କେହି କେବେ ତିଆରି କରିନାହିଁ, ଯେଉଁଟାକି ପ୍ରଥମ ଥର ପାଇଁ ଓଡ଼ିଶାରେ ତିଆରି ହେଇଛି। ଆଉ ମୁଁ ମାନେ ନିଜକୁ ଗୌରବାନ୍ୱିତ ମନେ କରିକି ମୁଁ ଓଡ଼ିଆ ଛୁଆ ଭାବରେ ମୁଁ ସେଇଟା କରିଛି। ଆଉ ତାପରେ ସେ କଣ୍ଟେଷ୍ଟ ମାଧ୍ୟମରେ ଯେତେବେଳେ ଆରମ୍ଭ କଲି, ମୁଁ ସମସ୍ତଙ୍କର ସଜେସନ୍ସ ନେଲି, ମୁଁ ରଖିବି ନା ନାହିଁ ତାର ରେଜିଷ୍ଟ୍ରେସନ୍ ଫିଜ୍ ଇଏ ସିଏ ସେ ତା ଭିତରେ ମାନେ ସମସ୍ତଙ୍କର ମାନେ ଆଗକୁ ଯା ପଛକୁ ଆ ଇଏ ଭିତରେ ମୁଁ ଆଗକୁ ବଢ଼ିଲି। ଆଉ ଯାହା ହଉ ସକ୍ସେସଫୁଲି ମୁଁ ପ୍ରଥମ କ୍ୟାଲେଣ୍ଡର ମୋର ଯେଉଁଟା 2019ରେ 20ରେ ଷ୍ଟାର୍ଟ କଲି, ମାନେ 21 ପାଇଁକି 21ରେ ତାକୁ ରିଲିଜ୍ କଲି। ଏଇଟା ହେଉଛି ତାର କ୍ୟାଲେଣ୍ଡରଟା। ଏଇଟା 21ରେ ପ୍ରଗତି ପ୍ରିୟଦର୍ଶିନୀ ଆମର ହେଇଥିଲେ ୱିନର୍, ବର୍ଷା ପ୍ରିୟଦର୍ଶିନୀ ଆସିଥିଲେ ଆମର ଚିଫ୍ ଗେଷ୍ଟ ହେଇକି। ତ ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲା। ସେକେଣ୍ଡ ପୁଣି ଯେତେବେଳେ ଆସିଲା, ପୁଣି ସେକେଣ୍ଡ ପାଇଁକି ଆମେ କଲୁ। ହଁ, ଏତିକି ଯେ ଆମ ଯେହେତୁ ଜିନିଷ ହେଉଛି କ'ଣ, ଆପଣଙ୍କର ଆମକୁ କେଉଁଠୁ କେଉଁ ପ୍ରକାରରେ ଯଦି ଏଇ ଜିନିଷଟା ସମସ୍ତଙ୍କ ପାଖରେ ଏଇ ଇନଫର୍ମେସନ୍ଟା ପହଞ୍ଚି ପାରନ୍ତା, ଆହୁରି ପାର୍ଟିସିପାଣ୍ଟ ଆସନ୍ତେ, ଆହୁରି ମାନେ ଏଇଟା ବହୁତ ଭଲ ହେଇପାରନ୍ତା। କିନ୍ତୁ ଜିନିଷ ହେଉଛି କ'ଣ, ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁନୁ। ପହଞ୍ଚିବାର ମାଧ୍ୟମ ଆପଣମାନେ ପହଞ୍ଚେଇବେ। ତ ତାପରେ ଦ୍ୱିତୀୟ ସଂସ୍କରଣ ପାଇଁ ଯେତେବେଳେ ଆମେ ଚିନ୍ତା କଲୁ, ଏଇଟା ତାର 2022ର କ୍ୟାଲେଣ୍ଡର। ଏଇଟା ବି ହେଇଥିଲା ଆମର ଗୋଟେ ବଢ଼ିଆ ଫଙ୍କସନ୍ କରିକି ଆମେ କରିଥିଲୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ଆଉ ପ୍ରଥମ ଥର ପାଇଁ ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, କବିତା ଆଉ ଆପଣଙ୍କର ହସ୍ତତନ୍ତକୁ ନେଇକି ଆମେ ଗୋଟେ ଛୁଙ୍କ କରିଥିଲୁ ସାତ ଶାଢ଼ୀ ବୋଲି। ମାନେ ଏପଟେ ଶାଢ଼ୀକୁ ନେଇକି କବି କବିତା ପଢ଼ିବେ, ଏପଟେ ମୋ ମଡ଼େଲ ସେମାନେ ହ୍ୟାଣ୍ଡଲୁମ୍ ପିନ୍ଧିକି ର୍ୟାମ୍ପ ୱାକ୍ କରିବେ। ଆଉ ତାର କବିତା କ୍ୟାଟଲଗ ତାର ନାଁ ରଖିଥିଲୁ। ଆଉ ଏଇ ମାନେ ଏଇ କନସେପ୍ଟଟା ସରୋଜ ବଳ, ଟାଇମ୍ ପାସ୍ର ନିର୍ଦ୍ଦେଶକ, ମୋତେ ଆଇଡ଼ିଆଟା ଦେଇଥିଲେ। ଆଉ ପୁରା ବଢ଼ିଆ ହେଲା, ମାନେ ବହୁତ ସମସ୍ତଙ୍କର ଆପ୍ରିସିଏସନ୍ ମୋତେ ମିଳିଥିଲା। ତ ଏବେ ରେଜିଷ୍ଟ୍ରେସନ୍ ଚାଲିଛି, ଆମର 2023 ପାଇଁକି କାମ ଚାଲିଛି। ତ ମୁଁ ଭାବୁଛି ଯେ, ଆଶା କରୁଛି ଯେ 23 ମାନେ ଆହୁରି ବେଟର୍ ହେଇପାରିବେ ବୋଲି। ଅବିକା କ୍ୟାଲେଣ୍ଡର 2023 ପାଇଁ ରେଜିଷ୍ଟ୍ରେସନ୍ ଚାଲିଛି। ଆପଣମାନଙ୍କ ଥ୍ରୁରେ କିଛି ପିଲା ଆସିପାରିବେ ବୋଲି ମୁଁ ଭାବୁଛି।
ଯେଉଁମାନେ ଆପଣଙ୍କ ଭଳି ଜଣେ ଏଣ୍ଟରପ୍ରିନିୟର ହେବାକୁ ଚାହୁଁଛନ୍ତି, ଆଜିର ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଆକ୍ଚୁଆଲି ଏତିକି କହିବି ଯେ ଆକ୍ଚୁଆଲି ଭିତରେ ଯେଉଁଟା ଆପଣଙ୍କର ଇଚ୍ଛା କରିବା ପାଇଁ ଥାଏ, ସେଇଟା ଆପଣ ଯଦି କରିବେ, ସେଥିରେ ବହୁତ ବ୍ୟାଘାତ ଅଛି, ବହୁତ ପ୍ରୋବ୍ଲେମ୍ସ ଅଛି। ମାନେ ନିଜ ଘର ଲୋକ ବି ସାଥ ନ ଦେଇପାରନ୍ତି ଆଉ ଖାଇବାକୁ ବି ନ ପାଇପାରନ୍ତି, କିନ୍ତୁ ଆତ୍ମଶାନ୍ତି ଅଛି। ଯେମିତି ମୁଁ ଗୋଟେ ପତ୍ରିକା କରୁଥିଲି ଦୀର୍ଘ ବର୍ଷ ଧରିକି, ସେଥିରେ ମୋର ସବୁ ମାନେ ମୁଁ ସର୍ବସ୍ୱ ହରେଇ ଦେଲା ପରେ ବି ମୋତେ ସମସ୍ତେ ପଚାରନ୍ତି କ'ଣ ପାଇଲୁ? ମୁଁ ଯାହା ପାଇଛି ତମେ କେବେ ବି ବୁଝିପାରିବ ନାହିଁ, ମୁଁ କହେ। ଆଉ ତ ମୁଁ ଏତିକି ଖାଲି କହିବି ଯେ ଆପଣଙ୍କ ହୃଦୟ ଯାହା କହୁଛି ସେୟା କରନ୍ତୁ, ନିଶ୍ଚିତ ଶାନ୍ତି ପାଇବେ। ଆପଣଙ୍କର ଫାଷ୍ଟ ଫିକ୍ସ କରନ୍ତୁ ଯେ ଆପଣଙ୍କର ପଇସା ଦରକାର ନା ଶାନ୍ତି ଦରକାର, ତାପରେ ଆପଣ ବାଟ ପାଇଯିବେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଅବିକାର ଫାଉଣ୍ଡର ଏବଂ ଯୁବ ଏଣ୍ଟରପ୍ରିନିୟର ଅବିନାଶ ସାହୁଙ୍କର ସଂଘର୍ଷ ଏବଂ ସଫଳତା ଏବଂ ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର କାହାଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।